ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ତ ଆପଣମାନେ ଜାଣିଥିବେ ରାୟଗଡ଼ାର ଗୋଟେ ବେଷ୍ଟ ଫେଷ୍ଟିଭାଲ କାଳୀ ପୂଜା ଭାବରେ। ତ ଆଜି ଯିବା ସେଇ କାଳୀ ପୂଜାକୁ। ତ ମୁଁ ଆଜି ଆସିଛି ଏଇ ଟାଇମରେ, 3ଟା ହେଇଛି। ଆଉ ଏଇ ଟାଇମର କେତେଟା ଜିନିଷ ଆପଣମାନଙ୍କୁ ଦେଖେଇବି, ତା ସହିତ ରାତିର ନଜାରା ବି ଦେଖେଇବି। ତ ଚାଲନ୍ତୁ ଯିବା ଗ୍ରାଉଣ୍ଡକୁ, କେମିତି ହେଇଛି ମାଆଙ୍କୁ ଦର୍ଶନ କରିବା। ଯଦି ଓପେନ ହେଇଥିବ ତ ଦର୍ଶନ କରିବି, ନାଇଁ ତ ସନ୍ଧ୍ୟା ଆଳତିର ବି ଦର୍ଶନ କରିଦେବି। ଓକେ, ତ ଚାଲନ୍ତୁ ଯିବା। ତ ଆମେ କାଳୀ ପୂଜା ଗ୍ରାଉଣ୍ଡକୁ ପଳେଇ ଆସିଲେ। ଦେଖନ୍ତୁ, ଦେଖାଯାଉଥିବ ମୋର ଏପଟେ ସେପଟେ ସବୁ ମାର୍କେଟିଂ ଲାଗିଛି, ମାର୍କେଟ ଦୋକାନ ଗୁଡାକ ଲାଗିଛି। ତ ମନ୍ଦିର ବି ଖୋଲା ହେଇଛି। ମୁଁ ଭାବୁଥିଲି ବନ୍ଦ ହେଇଥିବ ବୋଲି, କିନ୍ତୁ ଖୋଲା ହେଇଛି। ତ ଚାଲନ୍ତୁ ମାଙ୍କୁ ଦର୍ଶନ କରିଦବା। ତା ସହିତ ସନ୍ଧ୍ୟା ବେଳର ଆଳତି ବି ମୁଁ ଦେଖେଇଦେବି ଟିକେ, ହେଲା। ତ ଚାଲନ୍ତୁ ଭିତରକୁ ଯିବା, ଆସ। ଯୋଉ ଫୁଲ ଫୁଲ ଭଳିଆ ଦେଖାଯାଉନି କି, ଦେଖନ୍ତୁ ଏପଟ ସାଇଡ। ଏସବୁ ଖାଲି ନୋଟ ହେଇଛି ଯେ, ଅରିଜିନାଲ କି ନାଇଁ ଡାଉଟ, କିନ୍ତୁ ନୋଟ ହେଇଛି। ଡିଜାଇନ ଯେତେ ସବୁ ନେଇକି ପଇସା ନୋଟ ରେ ହେଇଛି। ଆକ୍ଚୁଆଲି ଅରିଜିନାଲ ନୋଟ ନାଇଁ, ଫେକ୍ ନୋଟ, ବଟ୍ ଡିଜାଇନ ହେଇଛି ବଢିଆ। ତେବେ ମୋ ପଛପଟେ ମା କାଳୀ ଅଛନ୍ତି, ଯାହାକି ମତେ ବହୁତ ଭଲ ଲାଗୁଛି। ଆଉ ମୋର ଗତ ଭିଡିଓରେ ମୁଁ ଟିକେ ଭଲସେ ଦେଇପାରୁନଥିଲି, କ୍ଲୋଜ ସଟ୍ ଦେଇପାରୁନଥିଲି। ତ ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଆଉ ଡେକୋରେସନ ଟା ବଢିଆ ହେଇଛି। ଯୋଉ ଫୁଲମାଳ ଭଳି ଦେଖିପାରୁଛନ୍ତି ନା, ସେଇଟା ଆକ୍ଚୁଆଲି ନୋଟରେ ହେଇଛି, ହେଲା। ମାନେ ଅରିଜିନାଲ କି ନାଇଁ don't know, but ନୋଟରେ ସବୁ ହେଇଛି। ଓକେ, ଦେଖି ସାରିଲେ, ମାଙ୍କୁ ଦର୍ଶନ କରିସାରିଲେ, ଚାଲନ୍ତୁ ଦେଖିବା ବାହାରେ କଣ କଣ ଭଲ ଜିନିଷ ଅଛି। ଚାଲନ୍ତୁ ଦେଖିବା। ସାଇଡରେ ମଥୁରା କେକ୍ କୋଉଠୁ ଆସିଛି ଦେଖିବା। ଏବେ ଆମେ କିଛି ଖାଇବାନି, ହେଲା। ଆସନ୍ତୁ ଦେଖିବା କଣ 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 ଅଛି ଦେଖିବା ଖାଲି ଆସନ୍ତୁ। ଚାଟ ଏବେ କିଛି ବିକ୍ରି ହଉନଥିବ, ସନ୍ଧ୍ୟା ଇଭିନିଂ ଟାଇମରେ ଷ୍ଟାର୍ଟ ହବ। ତ ଦେଖିପାରୁଥିବେ ଏ ସବୁ ଝୁଲାଣ ଝୁଲିଛି, ରାତିରେ ଲାଇଟ୍ ଜଳିବ ଏଠି, ହେଲା। ଆଉ ମୁଁ ଏଇଟା ଗୋଟେ କଣ କହୁଛି, ସାଧାରଣ ଜିନିଷ ଲାଇଟ୍ ଜଳିବ। ଏବେ ଭଲ ଦେଖାଯାଉନି, କିନ୍ତୁ ଇଭିନିଂ ରେ ଭଲ ଦେଖାଯିବ, ଦେଖେଇବି ଆପଣ। ଏବେ ରାସ୍ତା ସୁନସାନ ଦେଖାଯାଉଛି, ମାନେ କିଏ ଲୋକ ନାହାନ୍ତି। 3ଟା 4ଟା ଟାଇମରେ ସେତେ କିଛି କିଏ ଆସିବେନି ଲୋକ, ମାନେ ଷ୍ଟାର୍ଟ କରିବେ। କିନ୍ତୁ ଆକ୍ଚୁଆଲି ସନ୍ଧ୍ୟା ଟାଇମରେ 7ଟା 8ଟା ଏମିତି ଟାଇମରେ ଲୋକ ବହୁତ ଗହଳି ହେବେ। ତ ସେଇ ଟାଇମରେ ଆସନ୍ତୁ ଆଉ ଆମର କାଳୀ ପୂଜାକୁ ଏନ୍ଜୟ କରନ୍ତୁ। କିନ୍ତୁ ମୁଁ ଆସିଛି ଏଥିପାଇଁ କାହିଁକି ମାନେ ମୁଁ ଟିକେ ଦେଖେଇଦେବି, ମାଙ୍କୁ ଦର୍ଶନ କରିବାକୁ ହବ, ସେଥିପାଇଁ ମୁଁ ଜଲ୍ଦି ଟିକେ ପଳାଏ। ହେଲା, ଏବେ ବି କେତେଟା ଜିନିଷ ଅଛି ଦେଖିବା, ଏବେ ଦେଖେଇଦେବି ଖାଲି, କିନ୍ତୁ ରାତିରେ ଟିକେ ଭଲସେ ଦେଖେଇଦେବି। ରାତିରେ ବେଶୀ ଗହଳି ହେବେ ନା, ସେଥିପାଇଁ ଦେଖେଇ ପାରିବିନି। ସେଥିପାଇଁ ଦେଖିବା, ଚାଲନ୍ତୁ ଏବେ ଦେଖିବା ଭିତରେ କଣ କଣ ଅଛି। ଏପଟ ଯାକ ଖାଲି ଅଛି ନା, ରାତିରେ ଭର୍ତ୍ତି ହେଇଯିବ, ମାନେ ରାତିରେ ଖୋଲିଦେବେ ସମସ୍ତେ, ମାନେ ଯୋଉ ଲକେଟ ଫକେଟ ଚେନ୍ ଯାକ ନା ଏସବୁ।
ଏଇଟା ହେଲା ବ୍ୟାକ୍ ସାଇଡ ଗେଟ୍ ଟା। ରେ କାଳୀ ପୂଜାରେ ସବୁଠୁ ଭଲ ଲାଗେ ସେଇ ଫୁଲ ମାନଙ୍କୁ। ଦେଖନ୍ତୁ, ଖାଲି ଦେଖିବା ପାଇଁ ଭଲ ଲାଗେ, ଆକ୍ଚୁଆଲି କିଣିବା ପାଇଁ ନାହିଁ। କିଣିଲେ ଏତେ ଅସନା ହେଇଯିବ, ଘରେ ସଜାଡ଼ା କିଛି ନାହିଁ, କିନ୍ତୁ ଦେଖିକି ଖୁସି ହେଇଯିବା। ଦେଖନ୍ତୁ କେତେ କ୍ୟୁଟ ଦେଖାଯାଉଛନ୍ତି ଫୁଲ ଗୁଡାକ। ଆକ୍ଚୁଆଲି ଏଇ ଫୁଲମାଳ ନେବାକୁ ମତେ ଇଚ୍ଛା, କିନ୍ତୁ ପାଖରେ ନୋ ମନି, ନୋ ଫ୍ଲାୱାର। କିନ୍ତୁ କ୍ୟୁଟ ଦେଖାଯାଉଛି ନାଇଁ? ଦେଖନ୍ତୁ। ତ ଦେଖନ୍ତୁ, କାଳୀ ପୂଜାର ଯୋଉ କଣ କହିବି ୟାକୁ, ମୀନା ବଜାର। ହଁ, ସେ ମୀନା ବଜାରଟା ଏଇପଟେ ଲାଗିଛି। ସେତେ କିଛି ଖାସ ଲାଗୁନି ଏବେ, କିନ୍ତୁ ରାତିରେ ଲାଇଟ୍ ଜଳିଲା ପରେ ବଢିଆ ଦେଖାଯାଉଛି। ରାତି ହେଇଗଲା। ତ ଦେଖନ୍ତୁ, ମୋ ପଛପଟେ ମାଙ୍କର ଆଳତି ଚାଲିଛି ଆଉ ବଢିଆ ବାଜା ବାଜୁଛି, ମଜା ଏନ୍ଜୟ। ଦେଖିବା ଚାଲନ୍ତୁ ରାତିର ପାର୍ଟ ଗୁଡାକ ଆଉ ମଜା ନେବା କାଳୀ ପୂଜା। ଚାଲ, ରାତିର ନଜାରା ଦେଖେଇବି ବୋଲି କହିଲି ନା, ଦେଖନ୍ତୁ ବର୍ଷା ହେଇଗଲା, କଣ କରିବା, କି ଅବସ୍ଥା। କିନ୍ତୁ ଆଳତି ହଉଛି, ଆଳତି ଦେଖିବାକୁ ଯିବା ହେଲା। ଚାଲନ୍ତୁ ଦେଖିଯିବା ଆଳତି। କେତେ ସାରା ଲୋକ ଗହଳି। ସବୁ ଜାଗାରେ ମୁଁ କାନରକା ଫାଷ୍ଟ ଦେଖିଲି।
କାନରେ ଧାରଣ କରିବା ଆମେ ଜଗନ୍ନାଥ ମହାପ୍ରଭୁ ସେମିତି ଭାବ। 30 30 ଟଙ୍କା କାନରୁ 50 ଟଙ୍କା ବିକ୍ରି କରୁଛନ୍ତି, ମାନେ 20 ଟଙ୍କା ଲାଭ। ସେଇଠି କାଳୀ ପୂଜା ଉତ୍ସବ ବୋଲି ଲେଖା ହେଇଛି, ଆମେ ଦେଖିନଥିଲୁ। ଲାଇଟ୍ ଲାଗିଲାରୁ ଦେଖାଗଲା। ଫୁଲ ଯାକ କହିଲି ନା, ଦେଖନ୍ତୁ ଲୋକ ଯାକ ଯେମିତି ହେଇଗଲେଣି, ଫୁଲ ଯାକ ବି ଖାଲି ଖାଲି ହେଇଗଲାଣି। ମତେ କିଛି କିଣିବାର ଇରାଦା ନାହିଁ, ଖାଲି ବୁଲିବାର ଅଛି। ଏଠି ଖାଲି ଝିଅ ପିଲାମାନଙ୍କର ସାମାନ ଅଛି, କିନ୍ତୁ ମତେ କିଣିବାକୁ ଇଚ୍ଛା ନାହିଁ। ମୋ ପାଖେ ଅଲରେଡି ସବୁ ଜିନିଷ ଯାକ ଅଛି, ଆଉ କଣ କିଣିବି? ଖାଲି ଷ୍ଟାର୍ଟ କରିଦେଲାଣି ରୋଡ। ତ ଦେଖିଲେ ବହୁତ ସାରା ଜାଗା ଗୁଡାକ ରାତିରେ, କିନ୍ତୁ ମୁଁ ଯେବେ ବି ଭିଡ଼ିଓ କାଢୁଛି ବର୍ଷା ପଳା ଆସିଛି। କଣ କରିବା, ସେଇ ସିଜନରେ ମୁଁ ଆସିଛି। ବାକି କାଳୀ ପୂଜାଟା କେମିତି ଲାଗିଲା ମତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। କେତେ ଲୋକ ଅଛନ୍ତି ଦେଖିପାରୁଛନ୍ତି ନା? ବହୁତ ସାରା ଲୋକ ଆସିବେ, ମାନେ ରାୟଗଡ଼ାର ସବୁ ଲୋକ ଏଠିକା ଥିବେ। ଏଇଟା ହେଲା କାଳୀ ପୂଜା ଷ୍ଟେଜ, ମାନେ ଏଇଠି ସବୁ ପରଫର୍ମାନ୍ସ ହବ, ଡ୍ୟାନ୍ସ ପ୍ରୋଗ୍ରାମ, ମ୍ୟୁଜିକ ପ୍ରୋଗ୍ରାମ ସବୁ ଏଇଠି ହବ। କିନ୍ତୁ ଏବେ ଷ୍ଟାର୍ଟ ହବନି, ରାତି ମାନେ ପ୍ରାୟ 9ଟା 10ଟା ଏମିତି ବେଳକୁ ଷ୍ଟାର୍ଟ ହବ। ଦେଖନ୍ତୁ କିଏ ନାହାନ୍ତି, ଏ ଚାରି ପାଖେ ବି କେହି ବି ନାହାନ୍ତି। ସନ୍ଧ୍ୟା ବେଳକୁ ଏଇ ପାଖରେ ଥିଲି, କିଛି ଗହଳି ନଥିଲା, କିଛି ଲାଇଟିଂ ନଥିଲା, ଭଲ ଲାଗୁନଥିଲା। କିନ୍ତୁ ଦେଖନ୍ତୁ ଏବେ ରାତି ହେଇଗଲା, ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଉଛି ଆମ ରାମଦୋଳି। ବହୁତ ସାରା ଲୋକ ବି ବସିଛନ୍ତି ବୋଧେ। ଇଚ୍ଛା, କିନ୍ତୁ କମ୍ପାନୀ ଦେବା ଲୋକ କିଏ ନାହାନ୍ତି, ସେଥିପାଇଁ ମୁଁ ବସି। ମତେ ଏକଲା ବୋଲେ ବଡ ଡର। ରାମଦୋଳି ତ ଜୀବନରେ ଥରେ ବସିଲେ ଆଉ କେବେ ବଇବିନି, ସେଟା last time. Dragon train, normal train ନାହିଁ, ଡ୍ରାଗନ ଆଇବ ସେ ଭିତରେ, ଉଡେଇକି ନବ ତମମାନଙ୍କୁ। ଏତେ ଭଲ ଭଲ ଜିନିଷ ଆସିଛି ଏନ୍ଜୟ କରିବା ପାଇଁ, କିନ୍ତୁ ଲୋକ କିଏ ନାହାନ୍ତି ଆକ୍ଚୁଆଲି। ଭାଇ କଣ କରିବା, ବର୍ଷାର ମଜା ଆଉ। କାଳୀ ପୂଜାରେ ନେଇକି ଯାତ୍ରା ବି ଆସିଛି, ଦେଖନ୍ତୁ। ଯାତ୍ରାର ନାଁ କଣ ଜଣା ନାହିଁ, କିନ୍ତୁ ଆସିଛି। କିଏ ଦେଖିବାକୁ ଚାହୁଁଛନ୍ତି ଆସି ଦେଖନ୍ତୁ ଏଠି। କାଳୀ ପୂଜାର ମଜା ବି ନିଅନ୍ତୁ ଯାତ୍ରା ସହିତ।
ଦେଖନ୍ତୁ, ଏଠି ମହାଦେବ ବି ଅଛନ୍ତି ଆଉ ବହୁତ ସାରା ଶିବଲିଙ୍ଗ ଯାକ ଅଛି। ମତେ ଏଇଟା ସବୁଠୁ ଆଟ୍ରାକ୍ଟ ଲାଗିଲା ହେଲା। ସବୁ ମାନେ ଏଇ ଯାତ୍ରା ମୁଁ କେବେ ଦେଖିବିନି, ମତେ ଇଚ୍ଛା, କିନ୍ତୁ ମୁଁ କେବେ ଦେଖିନି, ମାନେ ରିଏଲରେ ଦେଖିନି। ଦେଖିବା କେବେ ଟାଇମ, କାଳୀ ପୂଜାରେ କେତେ କୋଉ ଟାଇମରେ ଟିକେ ଟାଇମ ମିଳିଲା, ଦେଖିବାକୁ ପଳେଇବା। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଯାତ୍ରା। ହରେକ ମାଲ 5 ଟଙ୍କା, ମାନେ 5 ଟଙ୍କା ଚୁଡ଼ା ବି କିଣିଲେ। ମୁଁ ତ ଏଇଟା ଫାଷ୍ଟରେ ଥିବି। ତ ଏତିକି ଥିଲା ଆମର କାଳୀ ପୂଜା ବ୍ଲଗଟି। ଆଉ ମାଙ୍କୁ ବି ଦର୍ଶନ କରିଦେଲି ଆଉ ନାଇଟ୍ ଭ୍ୟୁ, ଡେ ଭ୍ୟୁ ସବୁ ଦେଖିଦେଲି। ତ କେମିତି ଥିଲା ବ୍ଲଗ୍ସଟି ଆଉ ଭିଡ଼ିଓଟି ନିଶ୍ଚିତ ଜଣେଇବେ କମେଣ୍ଟ କରିକି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ ସାଗରିକା ଲାଇଭ୍ ବ୍ଲଗ ଚ୍ୟାନେଲକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ।